सबै कहानी खतम भयो दोकानको सबै खतम।
ଫାୟାର ଫାଇଟିଂର ଷ୍ଟାଫ୍ ମାନେ ଇଏ ଦେଇକି ମୁହଁରେ ଅକ୍ସିଜେନ ଦେଇ ସେମାନେ ଅପରେସନକୁ ଜାରି ରଖିଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ହେଲା ଯତୀନ।
କ'ଣ ଆକ୍ଚୁଆଲି କ'ଣ ହେଲା, କେମିତି ନିଆଁ ଲାଗିଲା କେଶରୀ ମଲ୍ ଭିତରେ?
ସେଠି ସର୍ଟ ସର୍କିଟ୍ ହେଇକରି ଅଜୟ ଗାର୍ମେଣ୍ଟ ବୋଲି ଗୋଟେ ଦୋକାନ ଅଛି, ସେଠି ନିଆଁ ଲାଗିଛି। ସେଠି ନିଆଁ ଲାଗିଲା ପରେ ସେଇଟା ଧୂଆଁ ହେଲା ପରେ ଏଇଟା ସାଇରନ୍ ବାଜିଲା। ସାଇରନ୍ ବାଜିଲା ପରେ ସମସ୍ତେ ଯାଇକି ଧୂଆଁ ଦେଖିଲା ପରେ ସେଠି ନିଆଁ ଲାଗିଛି।
କେତେ ସମୟ ପରେ ଫାୟାର ପହଞ୍ଚିଲା, ଫାୟାର ଗାଡ଼ି?
ଫାୟାର ଗାଡ଼ି ଆସିଛି, ସାଙ୍ଗେ ସାଙ୍ଗେ ଆସିଛି, 10-20 ମିନିଟ୍ ଭିତରେ ପହଞ୍ଚିଲା। 10:30 ନିଆଁ ଲାଗିଲା, 11ଟାରେ କେତେ ଆସିଲା ଫାୟାର ବ୍ରିଗେଡ଼। 2ଟା ଦମକଳ ଗାଡ଼ି ଆସିକି ଲାଗିଛନ୍ତି, ପୁରା କଣ୍ଟିନ୍ୟୁ ଲାଗିଛନ୍ତି।
ବର୍ତ୍ତମାନ କେମିତି ପରିସ୍ଥିତି ରହିଛି ଭିତରେ?
ପୁରା ଧୂଆଁ, ପଶି ହେଉନି, ଧୂଆଁ। ଆମ ସବୁ ଜିନିଷପତ୍ର ସବୁ ତଳେ ଥିଲା, ସବୁ ଗୁଡ଼ା ସେଇଟା ଉଠେଇକି ବର୍ତ୍ତମାନ ପାଣି ଫାଣି ପୁରା ହେଇକି ପୁରା ଚୁନପତ୍ର ହେଇଯାଇଛି, ଆଉ ଧୂଆଁରେ ପଶି ହେଉନି ଜମା।
ପାରୁନି, ଆଉ ଦି ତିନିଟା ପିସାର ଲଗେଇ ଦିଅନ୍ତୁ।
ବାହାରକୁ ଯାଆନ୍ତୁ, କାହାର କିଛି କାମ ନାହିଁ, ଦୟାକରି ବାହାରକୁ ଯାଆନ୍ତୁ, ଫାୟାର ବାଲାକୁ ଛାଡ଼ି ଦିଅନ୍ତୁ।